ସବୁ ପରୀକ୍ଷାରେ ପାସ୍ କରିଯାଇଛନ୍ତି, ବଡ଼ ବଡ଼ ଏକ୍ଜାମ ଦେଇ ଆପଣ ସକ୍ସେସଫୁଲ ହୋଇପାରିଛନ୍ତି, ହାଇଲି କ୍ୱାଲିଫାଏଡ୍ ପର୍ସନ ବୋଲି ନିଜକୁ ଭାବୁଛନ୍ତି, ବଡ଼ ଚାକିରି କରିଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣ କେତେ ପରୀକ୍ଷାରେ ପାସ୍ କରିଛନ୍ତି। ଭଗବାନ ଯେଉଁ ସବୁ ପରୀକ୍ଷା ଆମକୁ ଦେଉଛନ୍ତି, ତାହା ପାସ୍ କରିବା ପାଇଁ, ସେଗୁଡ଼ିକ ହେଉଛି: ଆମ ଘରେ ଯେଉଁ ବୟସ୍କ ବାପା ମା ଅଛନ୍ତି, ସେମାନଙ୍କର ଠିକ ଭାବରେ ସେବା କରି, ଯତ୍ନ କରି ତାଙ୍କୁ ମନ ଖୁସିରେ ରଖିବା କଥା ଏବଂ ତାଙ୍କର ଝାଡ଼ା ପରିସ୍ରା ନିଜ ହାତରେ କରିବା କଥା। କ'ଣ ଆପଣ ତାହା କରୁଛନ୍ତି ବା ଆଗକୁ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ସ୍ୱାମୀ ସ୍ତ୍ରୀ ପରସ୍ପର ବିଶ୍ୱାସର ସହିତ ଭଲ ପାଇ ସଂସାର କରିବା ଉଚିତ। କେହି କାହାରିକି ଧୋକା ଦେବା ଉଚିତ ନୁହେଁ। କ'ଣ ଆପଣ ତାହା ଠିକ ଭାବରେ କରିପାରୁଛନ୍ତି? ମଣିଷ ଜନ୍ମ ହେବା ପୂର୍ବରୁ ଭଗବାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସଂସାରରେ ରହି ଅନ୍ୟମାନଙ୍କ ପାଇଁ କିଛି କାମ କରିବ, ପରୋପକାରରେ ନିଜ ଜୀବନ ଦେବ। କ'ଣ ଆପଣ ତାହା କରୁଛନ୍ତି? ମଣିଷ ବଞ୍ଚି ଥାଉଁ ଥାଉଁ, ଏ ଶରୀର ଥାଉଁ ଥାଉଁ ଭଗବାନଙ୍କୁ ପାଇବା ଉଚିତ। କ'ଣ ଆପଣ ଏହା କରିବା ପାଇଁ ପ୍ରତ୍ୟେକ ଦିନ କିଛି କିଛି କାମ କରୁଛନ୍ତି? ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କେତେ ଗୁଡ଼ିଏ ପରୀକ୍ଷାରେ ପାସ୍ ହୋଇସାରିଛନ୍ତି।